ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର।
ତ ନମସ୍କାର, ଶୁଭ ସକାଳ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ତ ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଆପଣଙ୍କୁ ଢେର ସାରା ଶୁଭେଚ୍ଛା ସହ ଶୁଭକାମନା ଜଣାଉଛି। ତ ଆଜି ବି ହେଉଛି ଡଙ୍ଗା ଭସାଣି। ତ ଆପଣମାନେ କେତେ କେଉଁ କେଉଁ ଜଣ ଡଙ୍ଗା ଭସାଇ ସାରିଲେଣି? ତ ଏବେ ଆସି ବର୍ତ୍ତମାନ ଟାଇମ୍ ଭୋର 4ଟା ହେଇସାରିଲାଣି। ଆଉ ମୁଁ ଗାଧୋଇ ପାଧୋଇ ଫ୍ରେଶ୍ ହେଇକି ଠାକୁର ପୂଜା କରିକି ଜଷ୍ଟ ବସିଛି ଆସିକି। ତ ବାପା ବୋଉଙ୍କୁ ଉଠଉଛି, କିନ୍ତୁ ସେମାନେ ଉଠୁନାହାନ୍ତି। କିନ୍ତୁ ସାର୍ ଏବେ ଉଠିକି ଗଲେ ବାଥରୁମକୁ। ତ ଆମେ ଏବେ ଯିବୁ ଡଙ୍ଗା ଭସାଇବାକୁ, ମନ୍ଦିରକୁ ଯିବୁ ଟିକେ, ପୁଅକୁ ଉଠେଇକି ବି ନେଇକି ଯିବୁ ଭାରି। ତ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଦେଖନ୍ତୁ, ମୋର ସବୁ ଡ୍ରେସ୍ ସବୁ ମାନେ କ'ଣ ହେଇଛି, କାଲି ଟିକେ ମଶା ହେଇଯାଇଥିଲେ, ମଶା କାମୁଡ଼ିଥିଲେ ଯେହେତୁ, ଆଉ ସେପଟେ ଖଟ ନ ଶୋଇକି ଆମେ ଏଠି ତଳେ ଆସିକି ଶୋଇଥିଲୁ। ସେଥିପାଇଁ ସେ ବେଡ଼ସିଟ୍ ସୋଫା ଉପରେ ରଖିଛି, ଆସିଲେ ସବୁ ଉଠେଇଦେବି। ତ ଏବେ ବାହାରି ସାରିଲିଣି ଅଲରେଡ଼ି। ଠାକୁର ପୂଜା କରିକି ମୁଁ ଜଷ୍ଟ ଆସିକି ବସିଛି। ବସି ମାନେ ଡଙ୍ଗା କାମ କରୁଥିଲି। ଦେଖନ୍ତୁ, କେଉଁ କେଉଁ ଡଙ୍ଗା ଆଣିଛି। ତ ଇଏ ଗୋଟେ ଡଙ୍ଗା ଆଣିଛି। ଡଙ୍ଗା ଯେଉଁ ରେଟ୍ କି କହିବା କଥା ନୁହେଁ, ଆକାଶ ଛୁଆଁ ରେଟ୍ ଡଙ୍ଗା ବି। ଇଏ ଗୋଟେ ରେଟ୍, ଇଏ ଗୋଟେ ଡଙ୍ଗା ଆଣିଛି ମୁଁ। ଆଉ ଗୋଟେ ଏଇଟା ଗୋଟେ ପୁଅ ଚଏସ୍ କରିଛି। ଆଉ ଗୋଟେ ଏଇଟା ଛୋଟିଆଟେ ମାକୁ ମାର୍କେଟ ଗଲେ ଆଣିକି ଆସିଥିଲୁ। ତ କେଉଁ ଡଙ୍ଗାଟା ବହୁତ ଭଲ ଲାଗୁଛି? ତ ଏଇଟା ହେଲା ମୋର, ଏଇଟା ହେଲା ମଝିଟା ସାର୍ଙ୍କର, ଆଉ ଏଇଟା ତ ବୋବୁ ଚଏସ୍ କରିଛି, ତ ତାର ଏଇଟା। ତ ତିନି ଜଣଙ୍କର ଡଙ୍ଗା ଦେଖନ୍ତୁ। ତ ଏଇ ତିନିଟା ଡଙ୍ଗା, ବାପା, ମା ଆଉ ଛୁଆ ତିନିଟାଙ୍କର ଡଙ୍ଗା ଆଣିକି ଆସିଥିଲୁ। ସମସ୍ତେ ଭଲରେ ଥିବେ। ତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ଯାଇପାରିବ। ତ ଚାଲନ୍ତୁ, ଏବେ ଡଙ୍ଗା ଭସାଇ ଯିବା। ତ ପୁଅ ଏଠି ସେଠି ସୋଫା ଉପରେ ଶୋଇଛି, ଆଉ ଯାଉଛି ତାକୁ ଉଠେଇଦେବି, ଉଠେଇ ଦେଇ ତାକୁ ନେଇଯିବୁ, କାହିଁକିନା ଭୋରୁ ଭୋରୁ ଅଛି ଗ୍ରହଣ। ଆଜି ଚନ୍ଦ୍ରଗ୍ରହଣ ଯେହେତୁ ଲାଗିବ, ତ ସେଥିପାଇଁ ଜଲ୍ଦି ଡଙ୍ଗା ଭସେଇବାକୁ ପଡ଼ିବ, ନହେଲେ ଆଉ ଡଙ୍ଗା ଭସେଇ ହେବନି। ତ ସେଥିପାଇଁ ଆଜି ଜଲ୍ଦି ଉଠି ପଡ଼ିକି ସବୁ କାମ ଦାମ ସାରିକି ଉଠି ପଡ଼ିଛି। ମୁଁ ରାତି ଆଗକୁ ଶୋଇନି, କାହିଁକିନା କାଲି ରାତିରେ ସାର୍ ଆସିଲା ସେ 12:30, ରାତି 12:30 ହେଇଗଲା। ତ ମୋ କାମ ଦାମ ସରିଲା ଆସିକୁ 2ଟା। ତ ତାପରେ ଶୋଇଲା ଆସିକୁ ମଶା କାମୁଡ଼ିଲେ, ତ ଆଉ ଶୋଇବାକୁ ଇଚ୍ଛା ହେଲାନି, ନିଦ ବି ଲାଗିଲାନି। ସେଥିପାଇଁ ମୁଁ 3ଟାରୁ ଉଠିକି ପୁଣି ଗାଧା ପାଧା ଟିକେ ନାକୁ ଆଖି ବୁଜିଥିଲି, ପୁଣି 2:30, 3ଟା ହେଇଗଲା। ଏଇ ଫୁଲ ତୋଳିକି ଆସିକି ଗାଧା ପାଧେଇକି ଠାକୁର ପୂଜା କଲା ଟାଇମ୍ 4:30 ହେଇସାରିଲାଣି। ଏବେ ଯାଉଛି ପୁଅକୁ ଉଠେଇବି, ଆଉ ଲେଟ୍ କରିବିନି। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆମେ ବାହାରିଲୁ ଏବେ ଡଙ୍ଗା ଭସେଇବା ପାଇଁ। ମୁଁ ହାଇ କରିଦିଅ, ମୁଁ ବି ଯାଉଛି ଡଙ୍ଗା ଭସେଇବା ପାଇଁ। ମୁଁ ଡଙ୍ଗା ଭସି ଯାଉଛି। ହାପି କାର୍ତ୍ତିକ ପୂର୍ଣ୍ଣିମା। ଆସ ଆସ।
ଚଲା ଚଲା।
ଆପଣ ପକେଟ ଖଣ୍ଡେ ଖସି ପଡ଼ିଲେ ତ ହଇରାଣ ହେବେ।
ବାବା ହାତ ଧର, ବାବା ହାତ ଧର। ଚାଲ, ବାବା ହାତ ଧର, ଦାଦା ହାତ ଧର।
ତ ଆମେ ଏଇଠି ଆମ ଘର ପାଖ ଯେଉଁଠି ଅଛୁ, ତ ସେଇଠି ଜଗନ୍ନାଥ ମନ୍ଦିର ଅଛନ୍ତି। ତ ସେଇଠି ଗୋଟେ ପୋଖରୀ ଅଛି, ତ ସେଠି ଡଙ୍ଗା ଭସାଇବାକୁ ଆସିଥିଲୁ। ତ ଆମେ ଆସିଲା ବେଳକୁ ଏତେ ଯେଉଁ ଭିଡ଼ ଯେ କହିବା କଥା ନୁହେଁ, ପାଦ ରଖିବାକୁ ଜାଗା ହେଉନଥିଲା ଯେଉଁପଟେ ଆମେ ଆସିଥିଲୁ। ତ ଡଙ୍ଗା ଭସେଇଲୁ, ବହୁତ ଭଲରେ ଡଙ୍ଗା ଭସେଇଲୁ। ଆଉ ଦେଖନ୍ତୁ, ବହୁତ ସାରା ଲୋକ ଏଠି ଅଛନ୍ତି। ମୁଁ ଏଥିପାଇଁ ମ୍ୟୁଟ୍ କରିଦେଇଛି, କାହିଁକିନା ଗୀତରେ ବାଜିଲେ ମୋର ତ ପ୍ରାୟ ଭିଡ଼ିଓରେ କପିରାଇଟ୍ ଲାଗିସାରିଲାଣି ଅଲରେଡ଼ି। ତ ସେଥିପାଇଁ ମୁଁ ମ୍ୟୁଟ୍ କରିକି ଭଏସ୍ରେ କହିଦେଉଛି। ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଆମେ ଏବେ ଡଙ୍ଗା ଭସେଇକି ଜଗନ୍ନାଥଙ୍କ ମନ୍ଦିରରେ ଦର୍ଶନ କରିକି ଏବେ ଆମେ ଆସିବୁ ଶିବ ମନ୍ଦିରକୁ ଦୀପ ଲଗେଇ ଦେଇକି ଯିବୁ, କାହିଁକିନା ଆଜି ଯେହେତୁ ଚନ୍ଦ୍ରଗ୍ରହଣ ଅଛି, ତ ସକାଳେ ଆଉ କେହି ମନ୍ଦିର ଆସିପାରିବେନି। ସେଥିପାଇଁ ବହୁତ ସାରା ଭିଡ଼ ବି ଅଛନ୍ତି। ଭୋରୁ ଏବେ ଆସିକି 5ଟା ହେଇସାରିଲାଣି, ତ ବହୁତ ସାରା ଲୋକ ବି ଆସିଛନ୍ତି, ତ ବହୁତ ଭଲ ଲାଗୁଛି। ତ ଦେଖନ୍ତୁ ଭିଡ଼ିଓଟିକୁ, ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ ଦିଅନ୍ତୁ, ଆଉ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏନ୍ଜୟ କରନ୍ତୁ ଭିଡ଼ିଓଟାକୁ ଦେଖିକି। ତ ସକାଳେ ବି ପାଇ ପାଇ ଆସିଲାଣି, ତ ଆମେ ବି ଦୀପ ଲାଗି ସାଙ୍ଗେ ସାଙ୍ଗେ ଘରକୁ ପଳେଇବୁ। ଡରିଗଲୁ?
ଦେଖ ଗୁଗୁ।
ଧରମ ଡଙ୍ଗା ତୁ ଯା ଯା ଯା, ଭାସି ଭାସି ଦୂରେ ଭାସି ଯା, ପାନ ଗୁଆ ସାଥେ ନେଇ ଯା ରେ।
ତ ଆମେ ବର୍ତ୍ତମାନ ମନ୍ଦିରରୁ ପଳେଇ ଆସିଲୁଣି ଆଉ ସମୟ ସକାଳ 6ଟା ହେଇଛି। ଆଉ ଏଇ ବାପ ପୁଅ କ'ଣ କରୁଛନ୍ତି ଦେଖନ୍ତୁ, ରୋଲ କରୁଛନ୍ତି, ଗୋଟେ ବହି ଫୁଟଉଛନ୍ତି। ତ କାଲି ଏଇଠି ମୁଁ ବିରି ଚାଉଳକୁ ବାଟି ଦେଇଥିଲି ସୋଦୁଅ, ଏବେ ପିଠା କରିଦେବି। ସାର୍ଙ୍କୁ ଭୋକ ଲାଗିଲାଣି, ତ ଆମେ ବି ଟିକେ ଟିକେ ମା ପୁଅ ଖାଇଦେବୁ। ସେ ବସିକି ପୁଅ କୁରକୁରି ଖାଉଛି। ତ ଚାଲନ୍ତୁ ପିଠା କରିଦେବା। ପିଠା ସୋଦୁଅ ହେଇଛି ରେଡ଼ି, ଦେଖନ୍ତୁ।
କଣଟା ଆସିଛି ଗୁଗୁ ଆମର? ନାଚି ଆସିଛି? ନାଇଁ ତ, ନାଚ ନାହିଁ। ଏଇଟା କଣଟା ଏଇଟା ତାହେଲେ ଆସିଛି? ଏଇଟା ଗୁଗୁ ପାଇଁ ଗୋଟେ ଟୟ। ଟୟ। ଏଇଟା ବାବାଙ୍କ ମୋବାଇଲ କଭର।
ଦିଟା ପାର୍ସଲ ଆମର ଆସିଛି।
କହିଦେ, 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 କହିବ ଦିଟା ପାର୍ସଲ ଆମର ଆସିଛି।
ଦିଟା ଆମର ପାର୍ସଲ ଆସିଛି।
ଏଇଟା।
ଆଉ ଗୋଟେ ହେଲା ଗୁଗୁର, ଗୋଟେ ହେଲା ଗୁଗୁ ବାବାଙ୍କର ନା। ଆଉ ମମିର କାଇଁ? ହଁ, ଏଇଟା ଗୁଗୁର ଖୋଲା ହେଲା, ଗୁଗୁର ଖୋଲା ହେଲା। ଏଇଟା
ଏଗୁଡ଼ା କଣ ଦେଇଛନ୍ତି? ଏଇଟା କଣ? ତମେ କଣ ଜାଣିଛ? ଦେଖି ଜାଣ ଖାଲି। ଏଇଟା କଣ ଏତେ ଦେଇଛି ଗୁଗଲର? ଆମର ଗୁଗଲର ଆକ୍ସେସ୍ ହେଇଯାଇଛି। ଗୁଗଲ ଦେଖିବା ଟିକେ, ଦେଖିଲେ ଖୋଲିଲେ କେମିତି ବାଜୁଛି। ଏଇଟା ଆମ ଗୁଗୁ ପାଇଁ। ଏଇଟା ଆମର ଆସିଲା ଗୁଗୁର ହାପି ବାର୍ଥଡେ। କିନ୍ତୁ ତା ପୂର୍ବରୁ ଗୁଗୁ ଆଉ ଅସମ୍ଭାଳ ହେଲା, ରହିହେଲାନି। ସେ ବର୍ତ୍ତମାନ ସେ କହିଲା, ବାବା ଟିକେ ଖୋଲିଦିଅ। ଟିକେ ରହୁନ, ମୁଁ ଦେଖିଦେଉଛି। ଏପଟେ ତାର ପ୍ଲେ ଅନ୍ ଅଫ୍ ବଟନ୍ ଅଛି, ଆଉ ଗୋଟେ ଚାର୍ଜିଂ ପଏଣ୍ଟ ଅଛି, ଚାର୍ଜର ବି ଅଛି ନା ଗୁଗୁ? ଠିକ ନା ନାଇଁ? ଏଇଟା ଏମିତି କଲେ କ'ଣ ବାଜିବ? ଆଉ ଦୁଇଟା ସୁଇଚ୍ ଅଛି, ଗୋଟେ ଟକିଂ କରିବ ଆଉ ଗୋଟେ ମ୍ୟୁଜିକ୍ ବାଜିବ। ହଁ, ମ୍ୟୁଜିକଟାକୁ ଆମର ବଜେଇକି ଦେଖେଇଦେଲ କେମିତି। ଏମିତି ଏମିତି ସେଇଥିରେ। Happy birthday to Gugu.
ଆଉ ତ ହାପି ବାର୍ଥଡେ କେବେ? ତୋ ହାପି ବାର୍ଥଡେ କେବେ? ଆଉ ଗୋଟେ ଆସିଲା ଆମର, ଆଉ ଗୋଟେ ଆସିଲା କଭର, ମୋବାଇଲ କଭର ଆସିଛି ସାର୍ଙ୍କର ପାର୍ସଲ।
ଏଇଟା ସେଦିନ
ଏଇଟା ବନ୍ଦ କର। ଏଇଟା କେତେ ଟଙ୍କା?
ଏଇଟା ମୁଁ ସେଦିନ ପଚାରିଲି ଯେ ଏଠି କେତେ ଟଙ୍କା? 700 ଟଙ୍କା। କିନ୍ତୁ ବର୍ତ୍ତମାନ ମୋବାଇଲ 700 ଟଙ୍କା ଏଗୁଡ଼ାକ ତାକୁ ବର୍ତ୍ତମାନ ଏଇଟା ଆସିଛି 299। ବୁଝିଲେନି? 700 ଟଙ୍କା ନେଇଛି, ମୋ ମୁଣ୍ଡ ଖରାପ ହେଇଯିବ। ସେଦିନ କହିଲା। ଦେଖିକି। କେଡ଼େ ବଡ଼ ଦେଖା ନାହିଁ ନା।
ପୁରା ପୁରା ଖୋଲିଲ। କଭରଟା ଦେଲେ ଭଲ। ପଡ଼ିକି ମୋବାଇଲ ଭାଙ୍ଗା ଭାଙ୍ଗି ହେଇଯିବ। ହେଇଗଲା, କଭର ଆସିଲା ରେ।
ଚାର୍ଜର ବି ଆସିଛି ମାନେ।
ଚାର୍ଜର ସହିତ ନାଇଲେ ରେ।
କଭର ଆସିଲା ହାରି, ଗୁଗୁର ବର୍ଥଡେର ଗିଫ୍ଟ ଆସିଲା ହାରି, ଆଉ ବର୍ଥଡେ ପାଇଁ କିଛି ଆସିବନି। ଧନ, କିଛି ଆସିବନି ବର୍ଥଡେରେ, କିଛି ଆସିବନି। ତୋର ବର୍ଥଡେ ହବନି, ତ ହାପି ବର୍ଥଡେ ହବନି, କେକ୍ କଟା ହବନି ତୋର ଆଉ। ଧନ୍ୟ କି ଖୁସି, ଶୋଇକି ଉଠିଥିଲା, କେତେ ଜଲ୍ଦି ଉଠି ପଡ଼ିଲା ଦେଖିକି। ହଁ, ବାପା ପୁଅଙ୍କ। ତ ଆମେ ଡଙ୍ଗା ବସେଇକି ଆସିକି ଗୋଟେ ଗୋଟେ ପିଠା କେମିତି କଣ ଖାଇକି ଶୋଇପଡ଼ିଥିଲୁ ଟିକେ। ଏବେ ଆସିକି 9ଟା, ଛତା ଖୁଆଇ ଦେଇଛି। ତ ଯାଉଛି ଆଉ ଗୋଟେ ଗୋଟେ ପିଠା। ତ ଏଇଠି ପିଠା ମୁଁ ବସେଇ ଦେଇଛି, ତ ଗୋଟେ ପିଠା ଆମେ ଗୋଟେ ପାଟିରେ ପକେଇଦେବା। ଆଉ ଚାହା ଦେଖ, ଚାହା ଟିକେ କରିକି ପିଇଦେବା। ହଁ, ଏଇଠି ମୁଁ ପିଠା ତଳେ ପରଟା ସବୁ ରଖିଦେଇଛି। ସାର୍ଙ୍କ ପାଇଁ ପରଟା ଆଉ ଆମ ପାଇଁ ପିଠା। ପିଠା ଖାଇଲେ ତାଙ୍କର ଦେହ ଭଲ ରହୁନି, ଆମ୍ବେ ଏଠି ହେଉଛି। ଆଉ ଏଠି ହେଲା ଡାଲମା। ଏଇଠି ପୁଅ ପାଇଁ ପିଠା ଡାଲମା ବତୁରେଇ ଦେଇଛି, ଆଉ ସାର୍ଙ୍କୁ ଦେଇଦେବି, ଆଉ ତାପରେ ମୁଁ ବି ଖାଇଦେବି। ଚା ପିଇବ ଧନିଆ? ଚା ପିଇବ? କିଏ ପିଇବ ଚା? କିଏ? ଗୁଗୁ ପିଇବ ନା ବେବି ପିଇବ? ଗୁଗୁ ପିଇବନି? ଗୁଗୁ ପିଇଦବ ବେବି ସାଙ୍ଗରେ, ହେଲା? ତୁ ରଖିଦେ। ନାଇଁ, ତାଙ୍କର ଯାଉଛି ଅଙ୍କଲ। ତ ଦେଖନ୍ତୁ, ମୋର ଚାହା ଏବେ ହେଇସାରିଲାଣି। ଏବେ ଯାଉଛୁ ଆମେ ସାର୍ଙ୍କ ମୋର ଚାହା ଟିକେ ପିଇଦେବୁ। ଆଜି ଆଉ କିଛି ଭଲ ଲାଗୁନି, ଟିକେ ଚାହାଟା ଗରମ ଗରମ ଚାହା ଟିକେ ପିଇଦେବା। ଦେଖନ୍ତୁ ମୋ ଚାହାର ଲୁକ୍ କେମିତି ଦେଖାଯାଉଛି। ଚାଲନ୍ତୁ ଚାହା ପିଇବା।